ଆଇପିଏସ୍ ଅଫିସରଙ୍କ ଗଜବ ଟ୍ରାନ୍ସଫର୍ମେସନ। 138 କିଲୋରୁ କମାଇଲେ 48 କିଲୋ। ବିରିୟାନୀ ଖାଇ କମାଇଲେ ଓଜନ। ଦିନେ ସେ ଥିଲେ ବାହୁବଲି ଆଇପିଏସ୍ ଅଫିସର। ଓଜନ ଥିଲା 138 କେଜି। ଚେହେରା ଥିଲା ଗୋଲ ମୋଟଲ, ଡଉଲ ଡାଉଲ। ହେଲେ ଏବେ ସେ ପୁରା ଫିଟ୍, ମୋଷ୍ଟ ଏନର୍ଜେଟିକ୍। ବର୍ତ୍ତମାନ ତାଙ୍କର ଓଜନ 48 କେଜି କମି 90 କିଲୋ। ତାଙ୍କର ଏହି ଗଜବ ଟ୍ରାନ୍ସଫର୍ମେସନ ଦେଖି ଲୋକେ ବି ତାଜୁବ। ହେଲ୍ଦି ଡାଏଟ୍, ଫିଜିକାଲ ଆକ୍ଟିଭିଟି, ପର୍ଯ୍ୟାପ୍ତ ପରିମାଣର ଶୋଇବା ଏବଂ ଧୈର୍ଯ୍ୟ, ଏହି ଚାରୋଟି କାମ କରି ସେ ଏବେ ଫ୍ୟାଟ୍ରୁ ଫିଟ୍ ଅଫିସର। ନା ତାଙ୍କର ବିବେକ ରାଜ ସିଂ କୁକରେଲ। ଏବେ ସେ ଗୌହାଟୀ ଲ ଆଣ୍ଡ ଅର୍ଡର ଡିଜି। ସୋଶାଲ ମିଡିଆରେ ସେ ଖୁବ୍ ଆକ୍ଟିଭ। ରୀତିମତ ପୋଷ୍ଟ କରନ୍ତି କିଛି କିଛି ଫିଟନେସ୍ ଭିଡିଓ। 2006 କ୍ୟାଡର ଆଇପିଏସ୍ ଅଫିସର ପିଲାଟି ଦିନରୁ ଥିଲେ ଖାଇବା ସୌକିନ। ଯେତେବେଳେ ଅଷ୍ଟମ ପଢୁଥିଲେ, ସେତେବେଳେ ତାଙ୍କ ଓଜନ ଥିଲା 88 କିଲୋ। ଆଉ ୟୁପିଏସ୍ସି ପ୍ରସ୍ତୁତି ସମୟରେ ବଦଳି ଯାଇଥିଲା ଖାଇବା ଶୈଳୀ। ଫଳରେ ବଢ଼ିବାକୁ ଲାଗିଥିଲା ଓଜନ। ୟୁପିଏସ୍ସି କ୍ଲିୟର ପରେ ରାଷ୍ଟ୍ରୀୟ ପୋଲିସ ଏକାଡେମୀରେ ଯୋଗ ଦେଇଥିଲେ ବିବେକ। ସେଠାରେ ତାଙ୍କ ଓଜନ ଜଣାପଡ଼ିଥିଲା 134 କିଲୋ। ଏହା ଜାଣିବା ପରେ ସେ ନିଜକୁ ନିଜେ ଫିଟ୍ ରଖିବାର ନେଇଥିଲେ ନିଷ୍ପତ୍ତି। ଆରମ୍ଭ କରିଦେଇଥିଲେ ଦୌଡ଼ିବା। ଦୈନିକ ରନିଂ କରିବାରୁ କମିଥିଲା ତାଙ୍କର ଓଜନ। ଏହାପରେ ବିହାରରେ ହୋଇଥିଲା ତାଙ୍କର ପ୍ରଥମ ପୋଷ୍ଟିଂ। ଯାହା କିଛି କମିଥିଲା ଟ୍ରେନିଂ ପିରିୟଡରେ, ତା ପୁଣି ଓଜନ ବଢ଼ି ହୋଇଗଲା 138 କିଲୋ। ପରେ 8 କିଲୋ ଓଜନ କମାଇ ଦୀର୍ଘ 9ରୁ 10 ବର୍ଷ ଏହି ଆଇପିଏସ୍ ଅଧିକାରୀଙ୍କ ଓଜନ ଥିଲା 130 କିଲୋ। କିନ୍ତୁ ଆଇପିଏସ୍ ଅଧିକାରୀଙ୍କ ସ୍ୱପ୍ନ ଥିଲା କେମିତି ହେବେ ସ୍ଲିମ୍ ଫିଟ୍। ଏଥିପାଇଁ ଚାଲିବା ସହ ଦୌଡ଼ିବାକୁ ନେଲେ ନିଷ୍ପତ୍ତି। ରେଗୁଲାର 30,000 ଷ୍ଟେପ୍ ଚାଲିଲେ। ଏବେ ତାହା ବଢ଼ି 40,000ରେ ପହଞ୍ଚିଛି। ଏମିତିକି ପେଟ୍ରୋଲିଂ ବେଳେ ବି ଚାଲି ଚାଲି ଗଲେ। ଫଳରେ ଧୀରେ ଧୀରେ କମିଗଲା ଓଜନ। ଏବେ ତାଙ୍କ ଓଜନ 90 kilo. Bureau report, Pramay news7.com।